ଆଜିକାଲି ଆମେ ସମସ୍ତେ ହେଲ୍ଦି ରହିବାକୁ ଚାହୁଁଛେ ଏବଂ ତା ସହିତ ହେଲ୍ଦି ଫୁଡ଼୍ସ ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛେ। ଚିଆ ସିଡ୍ ଗୋଟିଏ ସୁପର ଫୁଡ୍ ଲିଷ୍ଟରେ ସାମିଲ। ତେବେ ଚାଲନ୍ତୁ ଜାଣିବା ଚିଆ ସିଡ୍କୁ କିପରି, କେଉଁ ସମୟରେ, କେତେ ପରିମାଣରେ ଖାଇବା ଉଚିତ। ଡ୍ରାଏ ଚିଆ ସିଡ୍ କେବେ ବି ଖାଆନ୍ତୁ ନାହିଁ। ସଦାବେଳେ ସୋକ୍ କରିକି ଚିଆ ସିଡ୍କୁ ଖାଆନ୍ତୁ। ଚିଆ ସିଡ୍ ଆମକୁ ନ୍ୟୁଟ୍ରିସନ୍ ଦେବା ସହିତ ଆମର ଅନେକ ରୋଗକୁ ମଧ୍ୟ ଦୂର କରିଥାଏ। ଚାଲନ୍ତୁ ଜାଣିବା ଚିଆ ସିଡ୍ ଖାଇବା ଦ୍ୱାରା ଆମକୁ କେଉଁ ସବୁ ବେନିଫିଟ୍ ମିଳିଥାଏ। ଚିଆ ସିଡ୍ସ ଗୋଟିଏ ଏମିତି ଏକ ସୁପରଫୁଡ୍, ଯାହା ଓଜନ କମ୍ କରିବାରେ ସାହାଯ୍ୟ କରେ। ଚିଆ ସିଡ୍ ମିଣ୍ଟ ଫ୍ୟାମିଲିରୁ ଆସିଥାଏ। ଏଥିରେ ପ୍ରଚୁର ପରିମାଣରେ ମ୍ୟାଗ୍ନେସିୟମ୍, ଫସ୍ଫରସ୍, କ୍ୟାଲସିୟମ୍ ରହିଛି। କ୍ୟାଲସିୟମ୍ ଆମ ହାଡ଼କୁ ମଜବୁତ କରେ। ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ଥିବାରୁ ଚିଆ ସିଡ୍ସ ଷ୍ଟ୍ରେସ୍କୁ କମ୍ କରିଥାଏ। ଚିଆ ସିଡ୍ସରେ ଓମେଗା 3, 6 ଏବଂ ଫ୍ୟାଟି ଏସିଡ୍ ମଧ୍ୟ ଅଛି। ଚିଆ ସିଡ୍ସ ସ୍କିନ୍ ହେଲ୍ଥ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଚିଆ ସିଡ୍ସରେ ଫାଇବରର ମାତ୍ରା ଅଧିକ ଅଛି, ସେଥିପାଇଁ ଭୋକକୁ କମ୍ କରେ ଏବଂ ଏନର୍ଜିକୁ ହାଇ ରଖିଥାଏ ଏବଂ ଡାଇଜେସନ୍ ମଧ୍ୟ ଭଲ ଭାବରେ ହୋଇଥାଏ। Plant based protein, gluten free ମଧ୍ୟ ଚିଆ ସିଡ୍। ଯେଉଁମାନେ ଆମିଷ ଖାଇନଥାନ୍ତି, ସେମାନଙ୍କ ଶରୀରରେ ପ୍ରୋଟିନ୍ କମ୍ ଥାଏ। ତେଣୁ ଭେଜିଟେରିଆନ୍ ଲୋକଙ୍କ ପାଇଁ ଚିଆ ସିଡ୍ସ ବହୁତ ଲାଭଦାୟକ। PCOS, thyroid, BP, cholesterol ଏବଂ ସ୍କିନ୍ ଆଲର୍ଜି ଥିଲେ ସେମାନଙ୍କ ପାଇଁ ଭଲ ଚିଆ ସିଡ୍। ମେଟାବଲିଜମ୍ ସ୍ଲୋ ଥିଲେ ଚିଆ ସିଡ୍ ଖାଆନ୍ତୁ। ଖାଦ୍ୟ ହଜମ ହେଉନଥିବା କିମ୍ବା କନଷ୍ଟିପେସନ୍ ସମସ୍ୟା ଥିଲେ ଚିଆ ସିଡ୍କୁ ଗ୍ରହଣ କରନ୍ତୁ। ଚିଆ ସିଡ୍ସକୁ ସ୍ମୁଦି, ଜୁସ୍, ଓଟ୍ ମିଲ୍ ଏବଂ ଦହିରେ ଆଡ଼୍ କରିକି ଖାଇପାରିବେ। ଚିଆ ସିଡ୍କୁ ସକାଳୁ ଖାଲି ପେଟରେ ଖାଇବା ଉଚିତ। ଗୋଟିଏ ଦିନରେ ଆପଣ ଚିଆ ସିଡ୍ 2 ଚାମଚ ହିଁ ଖାଇପାରିବେ। 2 ଚାମଚରୁ ଅଧିକ ଜମାରୁ ଚିଆ ସିଡ୍ ଖାଇବେ ନାହିଁ। ଚିଆ ସିଡ୍କୁ କେବେ ବି ଶୁଖିଲା ଖାଇବେ ନାହିଁ। ସଦାବେଳେ ତାକୁ ସୋକ୍ କରିକି ତାପରେ ୟୁଜ୍ କରିବେ। ରାତିରେ ଗୋଟିଏ ଗ୍ଲାସ୍ରେ ଗୋଟିଏ ଚାମଚ ଚିଆ ସିଡ୍ ଆଡ଼୍ କରିକି ରାତିରେ ଭିଗେଇ ନିଅନ୍ତୁ। ସକାଳୁ ସେଥିରେ ହାଫ୍ ଲେମ୍ବୁ ଆଉ ଗୋଟିଏ ଚାମଚ ହନିକୁ ଆଡ଼୍ କରିକି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ୱେଟ୍ ବହୁତ ଜଲ୍ଦି କମ୍ ହେଇଯିବ। ବ୍ରେକଫାଷ୍ଟରେ ଯଦି ଓଟ୍ସ ଚିଆ ସିଡ୍ ପୁଡିଂ ଖାଇବାକୁ ଚାହୁଁଛନ୍ତି, ତେବେ ଏହି ରେସିପିଟି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଏଣ୍ଡ ସ୍କ୍ରିନ୍ରେ ତା ଲିଙ୍କ୍ ଦେଇଦେବି, ଯାଇକି ଦେଖି ନିଅନ୍ତୁ। ସେକେଣ୍ଡ ଅପସନ୍ରେ ଆପଣ ଏହି ଓଭରନାଇଟ୍ ସୋକ୍ଡ ଚିଆ ସିଡ୍ ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ତେବେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏହିପରି ହେଲ୍ଦି ରେସିପି ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।